କେଉଁଭଳି ଭାବରେ ସୁନ୍ଦର ସୁଦୃଶ୍ୟ ମଞ୍ଚା ପ୍ରସ୍ତୁତ ହେଇଛନ୍ତି। ଇଏ ସତେ ଅବା ଆଜି ଇନ୍ଦ୍ରାଦି ଦେବତା ମାନେ ପ୍ରସ୍ତୁତ କରିଛନ୍ତି। ସ୍ୱର୍ଗପୁରରେ ସୁଧର୍ମା ସଭାରେ ସ୍ଫଟିକ ତୋରଣ ପ୍ରାଙ୍ଗଣେ ହେମ ଚନ୍ଦ୍ରା ତପର, ସେଇଭଳି ଭାବରେ ଆଜି ଏହି ସୁଦୃଶ୍ୟ ତୋରଣ ମାନେ ପ୍ରସ୍ତୁତ ହେଇଛନ୍ତି। ତେଣୁ ଦର୍ଶକ ବନ୍ଧୁ, ତ୍ରେତୟା ଯୁଗରେ ପ୍ରଭୁ ଲୀଳା ସମ୍ପାଦନ କଲେ ଜଳରେ। ଆପଣ ପଚାରେ ଦ୍ୱାପରରେ ସମ୍ପୂର୍ଣ୍ଣ ଲୀଳା କାଳିନ୍ଦୀ ହ୍ରଦ ଠାରୁ ଆରମ୍ଭ କରି କାଳୀୟ ସର୍ପର ବଳକୁ ଦମନ କରିବା ଠାରୁ ଆରମ୍ଭ କରି ପ୍ରଭୁ ଲୀଳାମୟ ପୁରୁଷୋତ୍ତମ ଯମୁନା ତଟରେ ଗୋପୀମାନଙ୍କ ନିକଟରେ ଯେତେବେଳେ ତ୍ରିଭଙ୍ଗୀ ଠାଣିରେ ହେ ବୃନ୍ଦାବନ ଲୀଳୟା ମଧୁରିପୁ ମାଧୁର୍ଯ୍ୟ ଲୀଳାକୃତମ, ମାଧୁର୍ଯ୍ୟ ଲୀଳାକୁ ସମ୍ପାଦନ କରିଛନ୍ତି ବିଶ୍ୱ ପାବନ ଠାକୁର। ସେ ହେଉଛନ୍ତି ଦ୍ୱାପର ଯୁଗରେ। ଖାଲି ସେତିକି ନୁହଁ, ଆପଣ ଜାଣନ୍ତି ଯେତେବେଳେ ମହାପ୍ରଭୁ ଆଉ ହୋଲି ପର୍ବ ପାଳନ ଇତ୍ୟାଦି ତ କରାଯାଉଛି, ଆଜି ଆପଣମାନେ ଦେଖୁଛନ୍ତି ରଙ୍ଗ ଖେଳନ୍ତି ଏବଂ ତାହା ମଧ୍ୟ ଜଳ ଭିତରେ ମହାପ୍ରଭୁ ସମିଶ୍ରିତ ହେଇ ତାଙ୍କର ରଙ୍ଗ ଲୀଳାକୁ ସମ୍ପାଦନ କରିଛନ୍ତି। ଆଜି ମଧ୍ୟ କଳିଯୁଗରେ କାହିଁକି ଆଜି ମହାପ୍ରଭୁ ସ୍ନାନ କରୁଛନ୍ତି, ଏ ଦିବ୍ୟ ସ୍ନାନର ଅଲଭ୍ୟ କାରଣ ଗୁଡ଼ିକ କ'ଣ ଆପଣମାନେ ଦର୍ଶକ ବନ୍ଧୁ ଶ୍ରବଣ କରିବେ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ତେଣୁ କଳିଯୁଗରେ ସେଇ ପ୍ରଭୁଙ୍କର ଦିବ୍ୟ ଦର୍ଶନ ଆପଣମାନେ ସନ୍ଦର୍ଶନ କରୁଛନ୍ତି। ଆଜି ମଧ୍ୟ ପ୍ରଭୁ ତାପତ୍ରୟ ଭାଣ୍ଡ, ସମସ୍ତ ପ୍ରକାର ତାପତ୍ରୟକୁ ଭଣ୍ଡନ କରିବା ପାଇଁ, ଭଞ୍ଜନ କରିବା ପାଇଁ, ବିଧ୍ୱଂସ କରିବା ପାଇଁ। କ'ଣ ତାପ ନା ଆଧ୍ୟାତ୍ମିକ, ଆଧିଭୌତିକ, ଆଧିଦୈବିକ ତ୍ରିତାପକୁ ଭଣ୍ଡନ ଖଣ୍ଡନ କରିବା ପାଇଁ ମହାପ୍ରଭୁ ଆଜି ଦିବ୍ୟ ସ୍ନାନ କରିବା ପାଇଁ ଆସିଛନ୍ତି। ଇଏ ହେଉଛି ଗୋଟିଏ କଥା। ଲୋକାଚାର ଦୃଷ୍ଟିରୁ ଯଦି ବିଚାର କରାଯାଏ, ମହାପ୍ରଭୁ ସତେ ଅବା ବିରାଟ ହସ୍ତି, ଆଜି ହାତୀ ବେଶ ଆପଣମାନେ ତ ସନ୍ଦର୍ଶନ କରିବେ। ଭକ୍ତ ଚିତ୍ତ ବିନୋଦାର୍ଥେ ଧାରୟତେ ବିବିଧ କ୍ରିୟା, ଭକ୍ତ ପାଇଁ ମହାପ୍ରଭୁ ସବୁ କିଛି କରିପାରନ୍ତି। ତେଣୁ ଆଜି ଯୋଉ ହାତୀ ରୂପରେ ଆସିଛନ୍ତି କଳା ବାମନ ମହାପ୍ରଭୁ ହସ୍ତି, ମତ୍ତଗଜ ହସ୍ତି କୋଉଠି ପଶେ ନା ପଦ୍ମବନକୁ ନିପାତିତ କରେ ଏବଂ ଜଳ ଭିତରେ ହସ୍ତି ହିଁ କ୍ରୀଡ଼ାରତ ରୁହେ। ତେଣୁ ଏ ସଚରାଚର ବ୍ରହ୍ମାଣ୍ଡ ଯଦି ଗୋଟାଏ ସମୁଦ୍ର ହୁଏ, ୟା ଭିତରେ ଯୋଉ ଦୁଃଖ ଅଛି, ତାପ ଅଛି, ଯନ୍ତ୍ରଣା ଅଛି, ତାକୁ ସବୁ ଆଜି ପ୍ରଶମିତ କରିବା ପାଇଁ ମହାପ୍ରଭୁ ଆଜି ଦିବ୍ୟ ଧରାବତରଣ କରି ତାଙ୍କର ଏଇ ପବିତ୍ର ସ୍ନାନ ଯାତ୍ରା, ବିଧିୟତେ ସ୍ନାନ ଯାତ୍ରାକୁ ସମ୍ପାଦନ କରୁଛନ୍ତି। ସେବକମାନେ କେଉଁଭଳି ଭାବରେ ଆତୁର ଭାବରେ ତାଙ୍କର ସେବାକୁ ପ୍ରଦର୍ଶନ କରୁଛନ୍ତି, ତାହା ମଧ୍ୟ ଆପଣମାନେ ଦର୍ଶନ କରୁଛନ୍ତି। ତଳିଚ୍ଛ, ପାଳିଆ, ପୁଷ୍ପାଳକ, ଗରା ବଡ଼ୁ, ସୁଆର ବଡ଼ୁ, ପାଳିଆ ମେକଅପ, ଏ ସମସ୍ତେ ଆଜି ସମ୍ମିଳିତ ହୋଇ ମହାପ୍ରଭୁଙ୍କର ଦିବ୍ୟ ସେବାରେ ନିଜକୁ ନିୟୋଜିତ କରିଛନ୍ତି। ଏପଟେ ବିରାଟ ପଟୁଆର ଜନତା ବର୍ଗ ଆଜି ପ୍ରଦର୍ଶିତ ହେଉଥିବା ଏଇ ମହାପ୍ରଭୁଙ୍କର ସ୍ନାନ ଯାତ୍ରା, ଆରେ କୋଉଦିନ ତ ଆମେ ଦେଖିବାର ସୁଯୋଗ ପାଏନା। ଆଜି ତ ପ୍ରଭୁ ସମ୍ପୂର୍ଣ୍ଣ ଭାବରେ ବଡ଼ ଦାଣ୍ଡକୁ ଚାଲି ଆସୁଛନ୍ତି। ମହାପ୍ରଭୁ ଭକ୍ତକୁ ଦର୍ଶନ ଦେବା ପାଇଁ ସ୍ୱୟଂ ଲୀଳା ସମ୍ପାଦନ କରୁଛନ୍ତି। ତେଣୁ କୁହାଯାଏ ସ୍ନାନ ଗୁଣ୍ଡିଚାଏ ବେନି ସ୍ୱୟଂ ଲୀଳା ଯାର। ସ୍ନାନ ଆଉ ଗୁଣ୍ଡିଚା ଇଏ ଦିଟା ଲୀଳାକୁ ସମ୍ପାଦନ କରିବା ପାଇଁ, ପତିତମାନଙ୍କୁ ଉଦ୍ଧାର କରିବା ପାଇଁ ମହାପ୍ରଭୁ ପ୍ରକଟ ଲୀଳା ସମ୍ପାଦନ କରନ୍ତି। ଆମର ଇତିହାସ କହୁଛି ବା ମାଦଳା ପାଞ୍ଜି ସତ୍ୱାନୁସାରେ ଆଉ ଗୋଟିଏ ଦିନ ମହାପ୍ରଭୁ ଆସୁଥିଲେ। କୋଉଦିନ ସେ ନା ଆପଣମାନେ ଯୋଉ ଦୋଳ ଯାତ୍ରା ହଉଥିଲା, ଦୋଳ ଯାତ୍ରାରେ ମଧ୍ୟ ମହାପ୍ରଭୁ ନିଜେ ଆସୁଥିଲେ। କିନ୍ତୁ ତାହା ପରବର୍ତ୍ତୀ ପର୍ଯ୍ୟାୟରେ ପରିବର୍ତ୍ତନ କରିଦିଆଗଲା, କାରଣ ଅନେକ ଗୁଡ଼ିଏ କାରଣବଶତଃ ତାହା। ଏପଟେ ଶ୍ରୀବତ୍ସ ଖଣ୍ଡଶାଳ କିଭଳି ଭାବରେ ପରିଦୃଶ୍ୟମାନ ହେଉଛନ୍ତି, ସୁଦର୍ଶନ ଚକ୍ର, ଚକ୍ରାୟୁଧ ଏବଂ ତାର ଉପରେ ଶୋଭା ପାଉଥିବା ଏଇ ପତିତ ପାବନ ବାନା, ସେ ମଧ୍ୟ ଆଜି ଟିକେ ଗୁମୁରି ଗୁମୁରି କ୍ଷୋଭ ପ୍ରକାଶ କରୁଛନ୍ତି। ହେ ମହାପ୍ରଭୁ, ଆଜି କ'ଣ? ଆଜି କିଛି ମୁହୂର୍ତ୍ତ ପରେ ଇନ୍ଦ୍ରାଦି ଦେବତା ମାନେ ପ୍ରତୀକ୍ଷା କରିଛନ୍ତି ଯେଉଁ ମହାପ୍ରଭୁଙ୍କର ଏଇ ଅଲଭ୍ୟ ସ୍ନାନ ଯାତ୍ରା ଦର୍ଶନ କରିବା ପାଇଁ ସେମାନେ ସମସ୍ତେ ପ୍ରସ୍ତୁତ। ପତିତ ପାବନ ଏପଟେ ଭକ୍ତମାନେ ଦେଖନ୍ତୁ, ଓହୋ କି ସୁନ୍ଦର ମୁଦ୍ରା। ଇଏ ହେଉଛି ଆମର ଓଡ଼ିଶାର ଉତ୍କଳୀୟ ପରମ୍ପରାର ଏକ ବଳିଷ୍ଠ ନିଦର୍ଶନ, ଯାହାକୁ ଓଡ଼ିଶୀ ବୋଲି କହିବା। ଦେଖନ୍ତୁ କେଉଁଭଳି ଭାବରେ ନୃତ୍ୟ ପରିବେଷଣ କରୁଛନ୍ତି ଭକ୍ତମାନେ, କାରଣ ସେ ତ ନୃତ୍ୟ ପ୍ରିୟ ମାଧବ। ନୃତ୍ୟ କରିବା ପାଇଁ ପ୍ରଭୁ ଭଲ ପାଆନ୍ତି, ନଚେଇ ପାରନ୍ତି, ନାଚି ପାରନ୍ତି, ସମାଜକୁ ଦିଗ୍ଦର୍ଶନ ଦେଇପାରନ୍ତି। ଆରେ ନାଚି ନାଚି ତ ମୁଁ ଅନେକ କାର୍ଯ୍ୟ ସମ୍ପାଦନ କରିଛି। ପ୍ରଭୁ କୋଉଠି ନାଚିଲେ? ଓହୋ, କେଡ଼େ ସୁନ୍ଦର ମୁଦ୍ରା। ଇଏ ଉତ୍କଳୀୟ ଉତ୍କୃଷ୍ଟ କଳାର ଦେଶ ହେଉଛି ଆମର ଉତ୍କଳ।
ଯୋଉ ଉତ୍କଳର କଳା ନୈପୁଣ୍ୟ ଭିତରେ ସମଗ୍ର ବିଶ୍ୱ ଯାହାକୁ ଅବଲୋକନ କରେ, ଯାହାକୁ ଶିଖେ, ଯାହାକୁ ଦେଖିବାର ସୌଭାଗ୍ୟ ଅର୍ଜନ କରିବା ପାଇଁ ଚିନ୍ତା କରେ, ସିଏ ତ ହେଉଛି ଉତ୍କୃଷ୍ଟ କଳାର ଦେଶ। ଭକ୍ତଟିଏ କେଡ଼େ ସୁନ୍ଦର ମୁଦ୍ରାରେ ଯୋଡ଼ହସ୍ତ ପ୍ରଣତି ଭାବନାରେ ମହାପ୍ରଭୁଙ୍କ ପାଖରେ ସମର୍ପିତ ହେଇଛନ୍ତି। ପ୍ରଭୁ, ତୋ ପାଖରେ ନାଚିବିନି ତ ଆଉ କୋଉଠି ନାଚିବି? ତୁମେ ପରା ନାଚିଥିଲ ପ୍ରଭୁ କୋଉଠି ନା କଦମ୍ବ ବନେ ବଂଶୀ ବାଜିଲା ରେ। ପ୍ରଭୁ, କଦମ୍ବ ବନରେ, ତ୍ରିଭଙ୍ଗୀ ଠାଣିରେ, ଯମୁନା ତଟରେ, ଗୋପୀମାନଙ୍କର ନିକଟରେ ଆପଣ ପରା ନୃତ୍ୟ ପରିବେଷଣ କରନ୍ତି। ହେ ନୃତ୍ୟ ପ୍ରିୟ ମାଧବ, ଖାଲି ନୃତ୍ୟ କରନ୍ତିନି ମ, ଆପଣ ମଧ୍ୟ ବାଦ୍ୟ ବଜାନ୍ତି। ମହାପ୍ରଭୁ କୋଉ ବାଦ୍ୟ ବଜାନ୍ତି? ହାତରେ ଧରନ୍ତି ଗୋଟାଏ ବଂଶୀ, ଯୋଉ ବଂଶୀର ସପ୍ତ ରନ୍ଧ୍ର ଏ ବିଶ୍ୱ ଚରାଚର ବ୍ରହ୍ମାଣ୍ଡକୁ ଆକର୍ଷଣ କରିପାରେ। ପ୍ରଥମ ରନ୍ଧ୍ରର ସ୍ୱରେ କଦମ୍ବ ଫୁଟଇ ଏବଂ ଦ୍ୱିତୀୟ ରନ୍ଧ୍ରରେ ଯମୁନା କେଉଁଭଳି ଭାବରେ ଚକିତ ହେଇଯିବ ମହାପ୍ରଭୁ ଯେତେବେଳେ ତାଙ୍କର ବଂଶୀ ନିନାଦିତ କରନ୍ତି, ଯାହାକୁ ସୁନ୍ଦର ଭାବରେ।
ନିଶ୍ଚିତ ଭାବରେ ପଣ୍ଡିତ ଅଭିରାମ ଶତପଥୀ ମହୋଦୟ, ଆପଣ ଅତି ସୁନ୍ଦର ଭାବରେ ବ୍ୟାଖ୍ୟା କରୁଛନ୍ତି ମହାପ୍ରଭୁଙ୍କର ସେହି ସ୍ନାନ ଯାତ୍ରା ଆଜି ଦେଖିବା ପାଇଁ ଅପଲକ ନୟନରେ ଅପେକ୍ଷା କରିଛନ୍ତି ଲକ୍ଷ ଲକ୍ଷ ଭକ୍ତ ଶ୍ରଦ୍ଧାଳୁ କେମିତି ଭିଡ଼ ଜମାଇଛନ୍ତି। ଦର୍ଶକ ବନ୍ଧୁ, ଆପଣମାନେ ଦେଖିପାରୁଛନ୍ତି ଟିଭି ପରଦାରେ ମହାପ୍ରଭୁଙ୍କର ସେଇ ବର୍ଷେ ଅପେକ୍ଷା ରହିଥାଏ ସ୍ନାନ ଯାତ୍ରାକୁ ଦେଖିବା ପାଇଁ ଏବଂ ଭକ୍ତ ଭିତରେ ବ୍ୟାକୁଳତା ଆପଣ ଦେଖିପାରୁଥିବେ କେଉଁଭଳି ଭାବରେ ଭକ୍ତମାନେ ଭିଡ଼ ଜମାଇଛନ୍ତି। ଭୋର ସମୟରୁ ଯେତେବେଳେ ମହାପ୍ରଭୁଙ୍କର ସବୁ କାର୍ଯ୍ୟକ୍ରମ ଆରମ୍ଭ ହୋଇଯାଇଛି ଏବଂ ପହଣ୍ଡି ନେଇ ବିଭିନ୍ନ କାର୍ଯ୍ୟକ୍ରମ ଧୀରେ ଧୀରେ ଅଗ୍ରସର ହେଉଛି, ସେ ସମୟରେ ଆମେ ମଧ୍ୟ ଆପଣଙ୍କ ସମ୍ମୁଖକୁ ଆଣୁଛୁ ପ୍ରତ୍ୟେକ ମୁହୂର୍ତ୍ତର ପ୍ରତ୍ୟେକଟି ଦୃଶ୍ୟ ଆପଣଙ୍କ ପାଖରେ ରଖୁଛୁ।